ଓମ୍ ଜୟ ଉମା ମହେଶ୍ୱରାୟ ନମଃ। ଯାହାର ଯଶ କର୍ମ ନାହିଁ, ସମ୍ପଦ ରଭିବ ସେ କାହିଁ? ହେଲେ ହେ ପାପ ତ ନହିବ, ଯାହା ସେ ଲେଖି ସେ ରହିବ। ପାର୍ବତୀ ବୋଇଲେ ଗୋସାଇଁ, ଦେଖିରେ ପ୍ରତି ଯିବି ମୁହିଁ। ଦିଅ ଠକାଇ ଧନ ଆୟ, କେମନ୍ତେ ନହିବି ଗ୍ରାହ୍ୟ। ହର ବୋଇଲେ ଚାଲ ଯିବା, ପ୍ରତ୍ୟକ୍ଷ ତୋତେ ଦେଖାଇବା। ଏମନ୍ତ କହି ଶୂଳଧାରୀ ଭଣ୍ଡାର ଘରେ ବିଜେ କରି, ଲକ୍ଷେ ସୁବର୍ଣ୍ଣ ତହୁ ଆଣି, ହୀରା ମାଣିକ୍ୟ ରତ୍ନମଣି, ଲକ୍ଷେକ ମୁକୁତା ମିଶାଇ ଘେନି ଚଳିଲେ ଉମା ସାଇଁ। ପଶେ ପାର୍ବତୀ ଶିବ ଆଗେ, ମିଳିଲେ ଯାତାୟତ ମାର୍ଗେ। ପଦାର୍ଥ ଥୋଇଲେ ପଥରେ, ରହିଲେ ଲତା ଅଭ୍ୟନ୍ତରେ। ଏଥୁ ଅନ୍ତରେ କଥା ଶୁଣ, ତେଣେ ଯେ ଥିଲା କଳମନ। ଖରା ସେ ସହି ନ ପାରିଲା, ଶୋଇଲା ଠାରୁ ଉଠିଲା। ଆସଇ ଖରତର ହୋଇ, ଅନ୍ନ ଭୋଜନ ମନ ଦେଇ। ଗମନ କରୁ କରୁ ବାଟେ, ମିଳିଲା ପଦାର୍ଥ ନିକଟେ। ଏ କଥା ବିଚାର ମନି, ଅନ୍ଧ ଯେ ଚାରଇ କେ ଶୁଣି। ନେତ୍ରକୁ ଅଦୃଶ୍ୟ ବିଶେଷ, ଘର ଅନ୍ଧାରମୟ ଦିଶେ। ପଥ ଚାଲନ୍ତେ କେତେ ଯିବେ, ଦେଖି ମୁଁ ଚକ୍ଷୁ ବୁଜିଥିବି। ଯଦ୍ୟପି ନ ପାରିବି ଯାଇ, କୁଆଡ଼େ ଯିବି ବଣା ହୋଇ। ଜାଣିବା ତାଙ୍କ ଅନୁମାନ, କେମନ୍ତେ କରନ୍ତି ଗମନ। ଏତେ ବିଚାରେ ମୂଢ଼ମତି, ନୟନ ବୋଜିଲା ତରତି। ଚାରଇ ଅନ୍ଧ ପ୍ରାୟ ହୋଇ, ନିବେଦେ ବୁଦ୍ଧି ଚକ୍ଷୁ ରୋଇ। କରିଏ ଭେଳା ପର୍ଯ୍ୟନ୍ତେ, ଗଲା ନୟନ ବୁଜି ପୋତେ। ପଦାର୍ଥ ଠାରୁ ବଳିଗଲା, କର୍ମତି ଦୁଃଖ ଦେଲା। ବାଟରେ ପଡ଼ିଥିଲା ଝାଡ଼ୁ, ଶୋଣିତ ବାହାରିଲା ଭିତୁ। ତହୁଁ ଚାଲିଲା ନେତ୍ର ଫେରି, ବିକଳେ ଶିର କର ଚାରି। ବିମୁଖ ହୋଇ ତହୁଁ ଗଲା, ପଛ ଆଡ଼କୁ ନ ଚାହିଁଲା। କହନ୍ତି ପ୍ରଭୁ ନାରାୟଣ, ଦେଖ କର୍ମର କଷଣ। ବ୍ରାହ୍ମଣ କରା ଉଦଯୋଗ, ମନେ ବାଞ୍ଛିତ ସୁଖ ଭୋଗ। ତାହାର କର୍ମେ ଯେବେ ଥାନ୍ତା, ସେ ଅର୍ଥ ପ୍ରାପ୍ତ ହୁଅନ୍ତା। ଯାହାର କର୍ମ ବାମ ହୋଇ, ସେ କାହୁଁ ସୁଖ ଭୋଗ ପାଇ। ଯେ ଯାହା କର୍ମେ ପରାପତ, ଅବଶ୍ୟ ଫଳ ନିୟତ। ବ୍ରାହ୍ମଣ ଯହୁଁ ଚଲିଗଲା, ସଦନେ ପ୍ରବେଶ ହୋଇଲା। ମନରେ ବିରସ ହୋଇନୁ, ବସିନ ଭାରଇ ବ୍ରାହ୍ମଣ। ଈଶ୍ୱର ପାଇ ଦେବତାକୁ, ଅନେକ ସେବା କଲି ତାକୁ। ସେ ମତେ ନହିଲେ ପ୍ରସନ୍ନ, ମୋହର କର୍ମ ବଡ଼ ହୀନ। ଏମନ୍ତେ କେତେ କାଳ ଗଲା, ସେ ନିଜ ପ୍ରାଣ ବିସର୍ଜିଲା। ଯମଦଗଣି ଘେନି ଗଲେ, ରାଜା ସାମରେ ନେଇଦେଲେ। ଚିତ୍ରଗୁପ୍ତ ନିମନ୍ତେ ବୋଇଲେ ଶୁଣ ହୋ ନୃପତି, ଏ ବିପ୍ର ମଞ୍ଚ ପୁରୀ ଥିଲା, ଅତି ଦୁଃଖରେ ଦିନ ନେଲା। କିଛି ଧର୍ମ କରି ନାହିଁ, ସେ ବାବଦକୁ ଶକ୍ୟ ନାହିଁ। ଏକ କଥା କରିଅସି, ଶୁଣ ହେ ଆଦିତ୍ୟ ବସି। ଏ ନିତ୍ୟ ପ୍ରଭାତ ଉଠଇ, ନଦୀରେ ସ୍ନାନ କରଇ। ମହାଦେବଙ୍କ ପୂଜା କରି, ବିବିଧ ପୁଷ୍ପ ଦେଇ ଶିରେ। ଅନେକ କାଳ ସେବା କଲା, ଏହାର ବାଞ୍ଛା ନ ପୂରିଲା। ଏବେ ହୋଇଲେ ପ୍ରାଣନାଶ, ଦୂତେ ଆଣିଲେ ତୁମ୍ଭ ବାସ। ଭରିବ ତୁମ୍ଭ ବିଚାରକୁ, କେମନ୍ତେ ଯୋଗାଇ ମନକୁ।
ଯମ ବୋଇଲେ ଅସି ପୁଣ୍ୟ କଲାଗି 12 ମାସ ସ୍ନାନ। ତହ 11 ମାସ କାଟ, ମକର ମାସ ସବୁ ଶ୍ରେଷ୍ଠ। ମାଘ ସ୍ନାନ ଯେ କରଇ, ତେବେ ଧର୍ମ ସେ ହୋବାଇ। ରୁଦ୍ରଙ୍କ ସେବା କରିଅସି, ତେଣୁ ଏହାର ପୁଣ୍ୟ ଅସି। ଏବେ ଏହାକୁ ଘେନି ଯାଉ, ସେହି ମନୁଷ୍ୟ ଜନ୍ମ ଦିଅ, ଉତ୍ତମ ସୁଖ ଭୋଗ ପାଉ। ମଞ୍ଚ ମଣ୍ଡଳୀ ଜାତ ହଉ। ଯମ ଆଜ୍ଞାରେ ତାକୁ ନେଲେ, ବ୍ରାହ୍ମଣ ଘରେ ଜନ୍ମ ଦେଲେ। ନାମ ହୋଇଲା ବିଷ୍ଣୁ କର, ପାଥେ ନିପୁଣ ଦ୍ୱିଜବର। ଏକ ଚକ୍ରୀ ନାମେ ପୁର, ତହିଁ ହୋଇଲା ନୃପବର। ବିପୁଳ ସୁଖ ଭୋଗ କଲା, ନିଶ୍ଚିନ୍ତେ ହୋଇ ଦିନ ନେଲା। କହନ୍ତି ଶ୍ରୀ ପୁରୁଷୋତ୍ତମ, ମାଘ ସ୍ନାନ ମହାତମ। ଯେ ଜନ ମାଘ ସ୍ନାନ କରି, ଦୁରିତ ହେଲେ ତରି। ସ୍ନାନ କ୍ରୋଧ କରି ଚିତ୍ତେ, ଅନ୍ତେ ପାଇବ ବୀରମତି। ପାମର କୃଷ୍ଣ ରାସବାଣୀ 102 ପରେ ଭଣି। ଇତି ଶ୍ରୀ ମହାମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କଣ୍ଠବତୀ ବ୍ରାହ୍ମଣ କଥା ବର୍ଣ୍ଣନେ ନାମ ତ୍ରୟୋଦଶୋऽଧ୍ୟାୟଃ। ଓଁ ଜୟ ଶ୍ରୀ ଉମାମହେଶ୍ୱରାୟ ନମଃ।